ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏଣିକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ନୂଆ ଛୁଟି ନିୟମ, ଅର୍ଥାତ୍ ଛୁଟି ନେବାକୁ ହେଲେ ଆପଣଙ୍କୁ HRMSରେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ସେ ନେଇ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି। ତା ସହିତ ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, କ'ଣ ନିଷ୍କର୍ଷ ଆସୁଛି ତା ଉପରେ ଆଲୋଚନା କରିବା। 6+6 କେସ୍ର ଶୁଣାଣି, ରିକ୍ୱେଷ୍ଟ ଫର୍ କନସିଡରେସନ୍। ତା ସହିତ ପୁଣି ହାଇକୋର୍ଟ କର୍ମଯୋଗୀ ଟ୍ରେନିଂ ପାଇଁ ଚିଠି ଆସିଯାଇଛି, ସାର୍ଟିଫିକେଟ୍ ଦେବା ପାଇଁ ମଧ୍ୟ ଚିଠି ହେଇଛି, ନହେଲେ ଦରମା ବନ୍ଦ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଏଣିକି ଶିକ୍ଷକ ଶିକ୍ଷୟିତ୍ରୀ HRMS ପୋର୍ଟାଲରେ ଆବେଦନ କରିବେ ଛୁଟି। ମନ ଇଚ୍ଛା ଛୁଟିରେ ରହୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନୂଆ ନିୟମ କରାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ମନ ଇଚ୍ଛା ଯେଭଳି ଛୁଟିରେ ରହୁଥିଲେ, ସେଥିରେ ରୋକ ଲଗାଇବା ପାଇଁ ଏହି ନିୟମ ହୋଇଛି। ଶିକ୍ଷା ବିଭାଗ ଅଧିକାରୀଙ୍କ ପକ୍ଷରୁ ବିଦ୍ୟାଳୟ ପରିଦର୍ଶନ ବେଳେ ବହୁ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହୁଥିବା ଦେଖି କାର୍ଯ୍ୟାଳୟ ପକ୍ଷରୁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଏଣିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ଛୁଟି ପାଇଁ HRMS ପୋର୍ଟାଲରେ ଆବେଦନ କରିବେ। କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହାକୁ ମଞ୍ଜୁର କରାଯିବା ପରେ ଛୁଟି ମିଳିବ ବୋଲି କୁହାଯାଇଛି। ଗୁଣାତ୍ମକ ଶିକ୍ଷା ଓ ବିଦ୍ୟାର୍ଥୀଙ୍କ ବିକାଶକୁ ଆଖି ଆଗରେ ରଖି ନିୟମ ଅନୁଯାୟୀ କର୍ମଚାରୀଙ୍କୁ ଛୁଟି ମିଳିବ। ରଙ୍ଗେଇଲୁଣ୍ଡା ବ୍ଲକରେ ସମୁଦାୟ 79ଟି ପ୍ରାଥମିକ ବିଦ୍ୟାଳୟ, 56ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ 21ଟି ଉଚ୍ଚ ବିଦ୍ୟାଳୟ ରହିଛି। ସରକାରୀ ନିୟମ ଅନୁସାରେ ସରକାରୀ ଶିକ୍ଷକଙ୍କ ପାଇଁ 15 ଦିନ, ଶିକ୍ଷୟିତ୍ରୀଙ୍କ ପାଇଁ 27 ଦିନ ଓ ଠିକା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ 12 ଦିନ ଛୁଟି ନିୟମ ରହିଛି। ଅଧିକାଂଶ ସମୟରେ ଛୁଟିରେ ରହୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ପୂର୍ବରୁ କୌଣସି ସୂଚନା ନ ଦେଇ ଅନୁପସ୍ଥିତ ରହୁଥିବା ଜଣାପଡ଼ିବା ପରେ ଶିକ୍ଷା ବିଭାଗ ପକ୍ଷରୁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଛୁଟି ପାଇଁ ପ୍ରଥମେ HRMS ପୋର୍ଟାଲରେ ଛୁଟି ଆବେଦନ କରିବାକୁ ପଡ଼ିବ। ଆବେଦନ ମଞ୍ଜୁର ହେବା ପରେ ହିଁ ଛୁଟି ମିଳିବ ବୋଲି ଜଣାପଡ଼ିଛି। ବିନା ଛୁଟିରେ ଅନୁପସ୍ଥିତ ରହୁଥିବା ଏବଂ ଛୁଟିରେ ଅସଙ୍ଗତି ରହୁଥିବା ଯୋଗୁଁ ଏହାର ସୁପରିଚାଳନା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବେହେରା। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତିକୁ ବହୁ ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଗତ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ଅଳ୍ପ ସଂଖ୍ୟକ ଶିକ୍ଷକରେ ବିଦ୍ୟାଳୟ ପରିଚାଳନା କରିବା କଷ୍ଟକର ହେଉଥିବା ବେଳେ ଅଚାନକ ଛୁଟିରେ କିଛି କର୍ମଚାରୀ ରହିବା ଫଳରେ ବିଦ୍ୟାଳୟ ପରିଚାଳନାର ସମସ୍ୟା ଦେଖାଯାଉଛି। ଆଜି କ୍ୟାବିନେଟ୍ ବୈଠକ ରହିଛି। ଆଜି ଅପରାହ୍ନରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ଆସନ୍ତା 13 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବାରୁ 2025-26ର ଆର୍ଥିକ ବର୍ଷର ବଜେଟ୍ ସମେତ ବିଧାନସଭାରେ ଉପସ୍ଥାପନ ହେବାକୁ ଥିବା ବିଭିନ୍ନ ବିଲ୍କୁ କ୍ୟାବିନେଟ୍ରେ ଉପସ୍ଥାପନ କରାଯିବ। ସେ ନେଇ ଆପଣଙ୍କର ଟିକେ ବିସ୍ତୃତ ରହିଛି, ତାକୁ ଦେଖିବା। ଦେଖନ୍ତୁ, ଆଜି ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ, 2025-26 ଚିଠା ବଜେଟରେ ବାଜିବ ମୋହର। ଆଜି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିବ, ଯେଉଁଟାକି ଆପଣଙ୍କର ହେଇପାରେ ବହୁତ ଜଣ କର୍ମଚାରୀମାନଙ୍କ ପାଇଁ ମଧ୍ୟ ଗୁଡ୍ ନ୍ୟୁଜ୍ ରହିଥାଇପାରେ। ତ ଏବେ ସୁଦ୍ଧା ଆପଣଙ୍କର ଆସିନାହିଁ, ଆସିଲା ପରେ ଆମେ ଆପଣମାନଙ୍କୁ ଜଣେଇଦେବୁ। ଆଜି ନବନିଯୁକ୍ତ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଗଣଶିକ୍ଷା ବିଭାଗରେ 2767 ଜଣଙ୍କୁ ମିଳିବ ନିଯୁକ୍ତି। ତ ଦେଖନ୍ତୁ, Non Formal to Ex Cadre Teachers ଯେଉଁ ଆସୋସିଏସନ୍ ରହିଛନ୍ତି, ତ ସେମାନେ ଯେଉଁ ପ୍ରାଥମିକ NPS ଶିକ୍ଷକ, ଯେଉଁଟାକି ଆପଣଙ୍କର ମିଳିତ ଶିକ୍ଷକ ସଂଘ 14/2/2025 ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ଏବଂ ପ୍ରାଥମିକ ଶିକ୍ଷକ ବର୍ଷ ବର୍ଷ ଧରି ଓଡ଼ିଶାରେ ସବୁ କ୍ଷେତ୍ରରେ ଅବହେଳିତ ଓ ଉପେକ୍ଷିତ। ପ୍ରାଥମିକ ଶିକ୍ଷାରେ ଚୁକ୍ତି ଉଚ୍ଛେଦ ଓ ମୂଳ ଗ୍ରେଡ୍ ପେ 42କୁ ପରିବର୍ତ୍ତନ ଭଳି ଗୁରୁତ୍ୱପୂର୍ଣ୍ଣ ଦାବିକୁ ନିଃସର୍ତ୍ତ ସମର୍ଥନ ଦେବା ସହିତ 14/2/2015 ଆନ୍ଦୋଳନକୁ ପୂର୍ଣ୍ଣ ସହଯୋଗ କରିବାକୁ ଆମ ସଂଗଠନ ନିଷ୍ପତ୍ତି ନେଇଛି। ଏହା ସହ ଆମ ଓଡ଼ିଶାର ସବୁ ଶିକ୍ଷକ ଓ ଅଭିଭାବକ ଜନସାଧାରଣଙ୍କୁ ନିବେଦନ ରଖିବୁ, ସମସ୍ତେ ପ୍ରାଥମିକ ଶିକ୍ଷକଙ୍କର ଦୀର୍ଘ ଦିନର ଏହି ମୌଳିକ ଦାବିଗୁଡ଼ିକୁ ସମର୍ଥନ କରନ୍ତୁ। ଡିଏଲ୍ଇଡି ପରୀକ୍ଷା ଫଳ ପ୍ରକାଶ ପାଇଛି, 89.948% କୃତକାର୍ଯ୍ୟ। ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ଯେଉଁ ଫୋରମ୍ ରହିଛି, ତାଙ୍କ ତରଫରୁ ମଧ୍ୟ ସମସ୍ତ ଏନ୍ପିଏସ୍ ଶିକ୍ଷକ ସଂଘକୁ ଡକେଇଛନ୍ତି, ଯେଉଁଟାକି ଷ୍ଟେଟ୍ ଲେଭେଲ୍ କାର୍ଯ୍ୟକାରିଣୀ ବୈଠକ ପାଇଁ, ଯେଉଁଟାକି ଝାରସୁଗୁଡ଼ାରେ 9/2/2025ରେ ହେବାକୁ ଯାଉଛି। ଦେଖନ୍ତୁ, 6+6 କେସ୍ର କ'ଣ ଶୁଣାଣି ଆସିଛି ନା, ସିଙ୍ଗଲ ବେଞ୍ଚ ଡିସିସନ୍ ଦେଇଛି ଯେଉଁ ହାଇକୋର୍ଟର ଯେ ରିକ୍ୱେଷ୍ଟ କରିଛି ଫର୍ କନସିଡରେସନ୍ ଅଫ୍ ଯେଉଁ 6+6 କେସ୍କୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ରିଜେକ୍ଟ କରିଦେଉଛି। ଅର୍ଥାତ୍ ଯେଉଁ 6 year count with six notional ଇନକ୍ରିମେଣ୍ଟକୁ government reject କରିଦେଉଛି। ତାପରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 18/1/2025ରେ ଲେଟର କରିଛି ଶ୍ରୀ ଶଶାଙ୍କ ଶେଖର ଦାସ, ଯିଏକି ଆଡ଼ିସନାଲ ସେକ୍ରେଟାରୀ, ସମସ୍ତ chief secretary, principal secretary, commissioner cum ସେକ୍ରେଟାରୀଙ୍କୁ। Subject ରହିଛି ଯେଉଁ ଆନୁଆଲ୍ ପରଫର୍ମାନ୍ସ ଯେଉଁ ରିପୋର୍ଟ ରହିଛି, introduction of iGOT Karmayogi parameter ଯେଉଁ ରହିଛି, ତାର ଟ୍ରେନିଂ କମ୍ପ୍ଲିଟ୍ କରି ସାର୍ଟିଫିକେଟ୍ ଦେବା ପାଇଁ କହିଛି। ତ 1 ମାର୍କ ରହିଛି for completion of 4 hour successfully। 8 ଘଣ୍ଟା ହେଲେ 2 ମାର୍କ, 12 ଘଣ୍ଟା ହେଲେ 3 ମାର୍କ, 4 ମାର୍କ ହେଉଛି 16 ଘଣ୍ଟାର। 20 ଆୱାର୍ସ ଯଦି କମ୍ପ୍ଲିଟ୍ କରୁଛନ୍ତି, 5 ମାର୍କର ଆପଣ ପାଇବେ। ତେଣୁ ସମସ୍ତେ ଟ୍ରେନିଂ ନେଇ ତ ଆପଣଙ୍କର ଇନ୍ this regard ଯେଉଁ ସେପାରେଟ୍ କଲମ ମଧ୍ୟ କରାଯାଉଛି CMGI ପାଇଁ for the purpose in the formation of e PAR module, ଯେଉଁଟାକି HRMS ପୋର୍ଟାଲରେ ହେବ ଯେ କେଉଁମାନେ କମ୍ପ୍ଲିଟ୍ କରିଛନ୍ତି, କେଉଁମାନେ କମ୍ପ୍ଲିଟ୍ କରିନାହାନ୍ତି। ସେ ପାଇଁ DO Balasore ମଧ୍ୟ ଲେଟର କରିଦେଇଛନ୍ତି ସମସ୍ତ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍, ଯେଉଁ ସମସ୍ତ ସ୍କୁଲର elementary, secondary, higher secondary school ଗୁଡ଼ିକୁ ଯେ ଆଇଗଟ୍ କର୍ମଯୋଗୀ ମାଧ୍ୟମରେ ଟ୍ରେନିଂ ନିଅନ୍ତୁ ଏବଂ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରନ୍ତୁ। Office of the DO block Sadar Balasore ମଧ୍ୟ କରିଛି। କପି ଫରୱାର୍ଡ଼ ସମସ୍ତ ଷ୍ଟାଫ୍କୁ କରାଯାଇଛି। Office of the BO Sadar, headmaster of all primary, upper primary, high school ଯେଉଁମାନଙ୍କର ଏଲିମେଣ୍ଟାରୀ ୱିଙ୍ଗସ୍ ରହିଛି, ସମସ୍ତ CRCC ଯେଉଁମାନେ କି ସଦର ବ୍ଲକ ଅଣ୍ଡରରେ ଯାଉଛନ୍ତି, ତାଙ୍କର ଇନଫର୍ମେସନ୍ ମଧ୍ୟ ଦିଆଯାଇଛି ଯେ ହେଡ଼ମାଷ୍ଟରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ସାର୍କୁଲାଟ କରିବା ପାଇଁ ଏଇ ଲେଟରକୁ ଆସିଷ୍ଟାଣ୍ଟ ଟିଚର ମାନେ ଯେଉଁମାନେ ତାଙ୍କ ସ୍କୁଲରେ ନିଯୁକ୍ତି ପାଇଛନ୍ତି ଏବଂ ସେ ଅନୁଯାୟୀ ଯେଉଁ ରହିଛି ଟ୍ରେନିଂ କମ୍ପ୍ଲିଟ୍ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଲେଟର ହେଇଯାଇଛି। ତା ସହିତ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି। ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦାବି ନେଇ ବାଚସ୍ପତି ସୁରମା ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ସକ୍ଷମ ଓଡ଼ିଶା ଏବଂ ଓଡ଼ିଶା ସ୍ପେଶାଲ ଏଜୁକେଟର ଫେଡେରେସନ୍ ଫର୍ ଦିବ୍ୟାଙ୍ଗ ସଂଘର ପ୍ରତିନିଧି ମଣ୍ଡଳୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ସାଧାରଣ ବିଦ୍ୟାଳୟରେ ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନଙ୍କ ଶିକ୍ଷା ପାଇଁ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ ସକାରାତ୍ମକ ଆଲୋଚନା ହୋଇଯାଇଛି। ଏହି ଆଲୋଚନାରେ ସକ୍ଷମ ଓଡ଼ିଶା ସମ୍ପାଦିକା ମନସ୍ମିତା ଜେନା ଓ OSEFD ସଂଘ ସଭାପତି ସୂର୍ଯ୍ୟକାନ୍ତ ବେହେରା ତ ପ୍ରମୁଖ ଯେଉଁ ଉପସ୍ଥିତ ଥିଲେ। ମନ୍ତ୍ରୀ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ଗୁରୁତ୍ୱର ଭାବେ ବୁଝିବା ସହ ଏହା ଉପରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇ ସଂଘକୁ ବିସ୍ତୃତ ଆଲୋଚନା ପାଇଁ ତୁରନ୍ତ ଶିକ୍ଷା ବିଭାଗ ସଚିବଙ୍କୁ ପଠାଇଥିଲେ। ଖୁବ୍ ଶୀଘ୍ର ସାଧାରଣ ବିଦ୍ୟାଳୟରେ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦିଆଗଲେ ପ୍ରାୟ 6000 ସ୍ୱତନ୍ତ୍ର ଶିକ୍ଷକ ଆଶା ନିଯୁକ୍ତି ପାଇବା ସହ 1.5 ଲକ୍ଷ ଦିବ୍ୟାଙ୍ଗ ବିଦ୍ୟାର୍ଥୀ ଉତ୍ତମ ଶିକ୍ଷା ପାଇପାରିବେ ବୋଲି ସଂଘ ଦୃଢ଼ୋକ୍ତି ରଖିଛି। ତ ଆଜି ଆପଣଙ୍କର ଅପରାହ୍ନରେ ଯେଉଁଟା ବସିଛି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍, ତାର ରେଜଲ୍ଟ ଆସିଲେ ଆପଣମାନେ ଜାଣିପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।